ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, କେବଳ ମହାଦେବଙ୍କୁ ତିନି ପ୍ରକାର ଉପାୟରେ ପୂଜା କରାଯାଏ, ସତ୍ୱ, ରଜ, ତମ, ଏ ତିନି ପ୍ରକାରରେ ପୂଜା କରାଯାଏ କେବଳ ମହାଦେବଙ୍କୁ। ଅନ୍ୟ କୌଣସି ଦେବାଦେବୀଙ୍କୁ ସତ୍ୱ ରଜ ତମରେ ପୂଜା କରାଯାଏ ନାହିଁ, କେବଳ ମହାଦେବଙ୍କୁ। ମହାଦେବ ହେଉଛନ୍ତି ସବୁଠୁ ଭିନ୍ନ, ଯିଏକି ସମୁଦ୍ର ମନ୍ଥନରୁ ବିଷପାନ କରିଥିଲେ। ଅନ୍ୟ କେହି ବିଷପାନ କରି ସମ୍ଭାଳି ପାରିବେ? ନୀଳକଣ୍ଠ ସିଏ ଗଙ୍ଗାକୁ ଧାରଣ କରିଛନ୍ତି ମସ୍ତକରେ, କିଏ ଧାରଣ କରିପାରିବେ? ଶ୍ମଶାନରେ ରୁହନ୍ତି, କୈଳାସରେ ରୁହନ୍ତି, ଶରୀରର ବେଶଭୂଷା ବହୁତ ଅଲଗା। ଇଏ ହେଉଛନ୍ତି ମହାଦେବ, ଯିଏକି ବହୁତ ଶାନ୍ତ ଆଉ ବହୁତ ଇଜିରେ ତାଙ୍କୁ ମନେଇ ହେବ ଗୋଟେ ସାମାନ୍ୟ ବେଲପତ୍ରରେ। କିନ୍ତୁ ଯେତେବେଳେ ତାଣ୍ଡବ କରନ୍ତି ସବୁକିଛି, ନଟରାଜ ସେ ବି ଶିବଙ୍କର ଏକ ସ୍ୱରୂପ, ଭୈରବ, କାଳ ଭୈରବ ଉଗ୍ର ରୂପ ଯେତେବେଳେ ନିଅନ୍ତି କାଳ ଭୈରବ। ତ ମହାଦେବଙ୍କୁ ଆମେ ସତ୍ୱ ରଜ ତମରେ କେମିତି ଭାବରେ କେମିତି ପୂଜା କରାଯାଏ ଏବଂ ସେସବୁ ପୂଜାର କ'ଣ ରହିଛି ମହତ୍ତ୍ୱ, ବା ଆମେ କିନ୍ତୁ ସାଧାରଣତଃ କେଉଁଭଳି ଭାବରେ ପୂଜା କଲେ ଏହାର ବହୁତ ଶୁଭଫଳ ଆମ ପାଖକୁ ଆସିବ, କଥା ହେବା ଆଜି ସେ ବିଷୟରେ ମହାଦେବଙ୍କ ଉପରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ନଭେମ୍ବର ମାସ 2025 ମସିହା, ଶନିବାର ଅଛି, ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଅପରାହ୍ନ 4:46 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 5:11 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା। ମାର୍ଗଶିର ଶୁକ୍ଳପକ୍ଷର ଦ୍ୱିତୀୟା ତିଥି ରହିଛି। ଚନ୍ଦ୍ରମା ବହୁତ ହାଲକା କମ୍ ସମୟ ପାଇଁ ଆସି ଚାଲିଯାଆନ୍ତି। 5:02ରେ ସୂର୍ଯ୍ୟାସ୍ତ ହେଉଛି ଆଜି। 5:11 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିଛି। ଚନ୍ଦ୍ରମା ବହୁତ କମ୍ ସମୟ ପାଇଁ ଆସନ୍ତି। ଦ୍ୱିତୀୟା ଚାନ୍ଦକୁ ଯେଉଁମାନେ ପୂଜା କରନ୍ତି ତାଙ୍କର ବହୁତ ମାନସିକ ସ୍ତରର ପରିବର୍ତ୍ତନ ବହୁତ ଅଧିକ ଆସିଥାଏ। ଆମ ଜୀବନ ସାରା ଭିତରେ କେହି କେବେ କହିଲେଣି ଚନ୍ଦ୍ର ଖରାପ ବୋଲି? ଆମେ କ'ଣ କହିବା, ଶନି ଖରାପ, ସାଢ଼େ ସାତି ଚାଲିଛି, ଆମକୁ ଶନି ଏମିତି କଲା, ସେମିତି କଲା, ଆକ୍ସିଡେଣ୍ଟ କଲା, ଏଇଟା କଲା, ମାନେ ଶନିକୁ ଢେର ବ୍ଲେମ୍ କରାଯାଏ। କିନ୍ତୁ ଆକ୍ଚୁଆଲି ତ ପାଗଳ ଚନ୍ଦ୍ରମା କରିକି ବସେଇ ଦିଅନ୍ତି। ଯେତେ ଡିପ୍ରେସନ୍, ଯେତେ ମାଇଣ୍ଡକୁ ଡିଷ୍ଟର୍ବ କରିବାର ତରିକା ସବୁ ଚନ୍ଦ୍ରମାଙ୍କ ପାଖରେ ଅଛି। କେବେ କିଏ କହିଲେଣି ଚନ୍ଦ୍ରମା ଖରାପ ବୋଲି? ନା, ଶନିଙ୍କ ପାଇଁ ଆମେ ଲାଗିଥିବା ଶନିଙ୍କୁ ବ୍ଲେମ୍ କରିବା ପାଇଁ। କିନ୍ତୁ ଦ୍ୱିତୀୟ ଚାନ୍ଦକୁ ଯଦି ପୂଜା କରିବେ, ଯେଉଁମାନେ ବିଶେଷ ଭାବରେ ସାଇକେଟିକ୍ ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କର ମାନସିକ ସ୍ତରର ଠିକ୍ ନାହିଁ, ସେମାନେ ଚନ୍ଦ୍ରମାଙ୍କୁ ପୂଜା କରିବେ ବା ସେମାନେ ଯଦି ମେଡ଼ିସିନ ଖାଉଛନ୍ତି କିଛି ଜାଣିପାରୁନାହାନ୍ତି, ତାଙ୍କ ପାଇଁ ତାଙ୍କ ମା, ତାଙ୍କ ଫ୍ୟାମିଲିର କିଏ ତାଙ୍କ ପାଇଁ କଲେ, ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ବହୁତ ଶୁଭ ଆସିଥାଏ। ଯଦି ଆମର ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେଉଛି, ଆମର ମାଇଣ୍ଡ ବିଲକୁଲ ଷ୍ଟ୍ରଙ୍ଗ, ଆମର କନଫିଡେନ୍ସ ଜମା ରହୁନି, ଆମେ କହିବା କି ଆମେ ବେଳେବେଳେ କ'ଣ କରନ୍ତି, ଆମର କେହି ନାହାନ୍ତି, ଆମେ ଏକା, ସବୁ ୱିକ୍ ଚନ୍ଦ୍ରମା, ଅସହାୟ ମନେ କରିବା ନିଜକୁ, ସପୋର୍ଟ ସିଷ୍ଟମ୍ ଖୋଜିବା, ଡିଷ୍ଟର୍ବ ରହିବା, ଏସବୁ ଚନ୍ଦ୍ରମା, ଆଉ କେହି ନୁହନ୍ତି। ବହୁତ ଚନ୍ଦ୍ରମା ଯଦି ଷ୍ଟ୍ରଙ୍ଗ ଥିବ ନା, ଏମାନେ ଏକା ଏକା ବହୁତ କିଛି ଜିନିଷକୁ ଆଚିଭ୍ କରନ୍ତି। ଦ୍ୱିତୀୟ ଚାନ୍ଦ ଅଛି, ସେଥିପାଇଁ କହୁଛି ଦ୍ୱିତୀୟ ଚାନ୍ଦଙ୍କୁ ପୂଜା କରିବେ, କର୍ପୂରର ଆଳତି କରିବେ, ଘିଅ ଦୀପ ଅର୍ପଣ କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଓଁ ଚଂ ଚନ୍ଦ୍ରାୟ ନମଃ କହିକି ଅର୍ପଣ କରିବେ, ଧଳା ପୁଷ୍ପ ଦେବେ। ମନ ଭିତର ଯାହା କଷ୍ଟଟା ରହୁଛି ସେ କଥା ମନଟାକୁ ଯଦି ଆପଣ ଦେଖନ୍ତୁ, ଜଣ ଜଣଙ୍କର ପେସେଣ୍ଟ ବହୁତ ବଡ଼ ଡିଜିଜ୍ରେ ଥାଆନ୍ତି, କିନ୍ତୁ ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ ଜିତିଯିବେ, ମ୍ୟାନିଫେଷ୍ଟ କରିବେ, ମୋର କ'ଣ ହେବ, କିଛି ହେବନି। ତ ଯେତେବେଳେ ଆମେ ୱିକ୍ ହେଇଯିବା ନା, ସେତେବେଳେ ଆମ ମନ ଆମକୁ ହିଁ ମାଡ଼ି ବସିବ। ୱିକ୍ ହେଇଗଲେ ତ ସରିଗଲା ନା। ଭୟ ଯେଉଁ ଜିନିଷଟା ଥାଏ ନା, ସେ ହେଉଛି ଚନ୍ଦ୍ର। ଭୟ ଦେବ ମନ ଭିତରେ ଜମା ବିଲକୁଲ। ଚନ୍ଦ୍ର ଯଦି ଚନ୍ଦ୍ର କହେ କି ମୁଁ ଏକା ରହିବି, ଫ୍ରି ପୁରା, କାହା ସହିତ ରହିଗଲେ ସରିଗଲା ତାର। ତ ସେତେବେଳେ ଚନ୍ଦ୍ରକୁ ବଳବାନ କରିବା ପାଇଁ ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କରନ୍ତୁ। ଦ୍ୱିତୀୟ ଚାନ୍ଦକୁ ଯଦି ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିବେ, ଇଏ ବହୁତ ଶୁଭ ରହିବ।
ଯଦି ଦ୍ୱିତୀୟ ପୂର୍ଣ୍ଣିମା ପର୍ଯ୍ୟନ୍ତ ନ କରିପାରିବେ, କିନ୍ତୁ ଦ୍ୱିତୀୟ ଦିନ ପୂଜା କରନ୍ତୁ। କାହିଁକି ଦ୍ୱିତୀୟ ଦିନ ପୂଜା? କାହିଁକି ଦ୍ୱିତୀୟ ଦିନ ପୂଜା? କୃଷ୍ଣ ପକ୍ଷରେ କ'ଣ ହେଇଥିଲା? କ୍ଷୟ ହେଇ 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 ଯାଇଥିଲେ, ହେଇକି ଅମାବାସ୍ୟାରେ ପୁରା ଜିରୋ, ପ୍ରତିପଦାର୍ଥ ଦେଖାଦେବେନି। ଦ୍ୱିତୀୟରେ ବହୁତ ହାଲକା ହେବେ। ଏବେ କ'ଣ ନା ସେ ନିଜେ ବି ଖୁସି ରହିବେ କି କାରଣ ସେ ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି, ପୂର୍ଣ୍ଣ, ଏବେ କ୍ଷୟ ନାହିଁ, ଏବେ ବଢ଼ିବେ। ମାନେ ଦ୍ୱିତୀୟରେ ଦ୍ୱିତୀୟ ଚାନ୍ଦକୁ ଯେତିକି ବଡ଼ ଦେଖିଥିବେ, ତୃତୀୟରେ ତାଠୁ ଟିକେ ବଡ଼, ଚତୁର୍ଥୀରେ ତାଠୁ ବଡ଼, ପଞ୍ଚମୀ ତିଥିରେ ଆଉ ଟିକେ ବଡ଼, ଷଷ୍ଠୀରେ ତାଠୁ ବଡ଼, ସପ୍ତମୀରେ ତାଠୁ, ଅଷ୍ଟମୀରେ ତାଠୁ, ନବମୀରେ ତାଠୁ ବଡ଼, ଦଶମୀରେ ତାଠୁ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର। ତ ଏବେ ତାଙ୍କର କ୍ଷୟ ନାହିଁ, ବୃଦ୍ଧି ହେଇ ହେଇ ବଢ଼ି ବଢ଼ିକି ଯିବେ। ତେଣୁ ଏବେ ସିଏ ବହୁତ ସଫ୍ଟ, ମାନେ ବହୁତ କୋମଳ, ସଫ୍ଟ। ଏବେ ସିଏ ବହୁତ ଖୁସିରେ ଥାନ୍ତି, କିଛି ପୀଡ଼ା ଭିତରେ ନଥାନ୍ତି। କ୍ଷୟ ଡାଉନ୍ ହେଇ ହେଇକି ଯାଆନ୍ତି ନା ଅଲଗା ଦିନରେ। ଏବେ କ'ଣ ସୂର୍ଯ୍ୟାସ୍ତ ପରେ ଆମେ ତାଙ୍କୁ ଦେଖିପାରିବା, କିନ୍ତୁ ଯେତେବେଳେ କୃଷ୍ଣ ପକ୍ଷରେ କ'ଣ ହେବ, ଲେଟ୍ରେ ଦେଖି ଦେଖିକି ଯିବା। ତ୍ରୟୋଦଶୀ ଚତୁର୍ଦ୍ଦଶୀ ତ ସୂର୍ଯ୍ୟ ଉଦୟ ହେଲା ବେଳକୁ ଆମେ ଦେଖିବା, ଏଠି କ'ଣ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆମେ ତାଙ୍କୁ ଦେଖିବା। ତ ସେଥିପାଇଁ ଦ୍ୱିତୀୟ ଚାନ୍ଦକୁ ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ 9 ଥର କହିବେ, ତାଙ୍କୁ ଆଳତି କରିବେ। ମନର କଥା, ମନର ଯେଉଁ କଷ୍ଟ ରହୁଛି, ମନର ଯନ୍ତ୍ରଣାଟାଠୁ ଆଉ କ'ଣ ଯନ୍ତ୍ରଣା ଅଛି? ମାନସିକ କଷ୍ଟଟା ପାଇଲେ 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 ତ ତାପରେ ତ ଡିପ୍ରେସନକୁ ଜଣେ ଯାଏ ନା, ଡିଷ୍ଟର୍ବ ମାଇଣ୍ଡ ହୁଏ ନା। ତ ଚନ୍ଦ୍ରମାଙ୍କୁ ପୂଜା ନିଶ୍ଚୟ ଭାବରେ କରନ୍ତୁ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରହିଛି, କମ୍ ସମୟ ପାଇଁ ଆସିବେ, ପୂଜା କରିବେ, ମନ ଶାନ୍ତ କରାଇବେ, ମନକୁ ଖୁସି ରଖିବେ। ଯେତେ ଷ୍ଟ୍ରଙ୍ଗ ରହିବେ, ଯେତେ ଚନ୍ଦ୍ରମା ବଳବାନ ହେଲେ ହିଁ ଜଣେ ପ୍ରାକ୍ଟିକାଲ ହେଇପାରିବ, ନହେଲେ ତ ଇମୋସନ୍ ଭିତରେ ଭାସିଲେ ତ ଦୁଃଖ ଆସିବ, ଲୁହ ଆସିବ, ଆଉ କେତେବେଳେ ପ୍ରାକ୍ଟିକାଲ ହେବ? ତ ଦୁଃଖ ତ ମାଡ଼ି ବସିବ ସବୁବେଳେ। ଆଖିର ଲୁହ କଦାପି ଆଗକୁ ବଢ଼େଇବାକୁ ଦବନି, ଇଏ ପଛକୁ ଭିଡ଼ିବ। ଷ୍ଟ୍ରଙ୍ଗ ହେବେ ନା ସବୁବେଳେ। ତ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଦ୍ୱିତୀୟ ଚାନ୍ଦକୁ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 4:46 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଦିନ 8:47ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:03ରୁ 6:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:30ରୁ 9:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:54ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:34ରୁ 5:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। 4:46 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 4:46 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 4:46 ପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ହାଲକା ରହିବ, ଲେଜି ଫିଲ୍ ହେବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥକୁ ନେଇ ଚିନ୍ତା, ଫାଇନାନ୍ସକୁ ନେଇ ଚିନ୍ତା, ଆଗାମୀ ଦିନରେ କ୍ୟାରିୟରକୁ ନେଇ ଚିନ୍ତା, ଇନସିକ୍ୟୁର ଫିଲ୍ ହେବା, ଡିଷ୍ଟର୍ବ ରହିବା, ବହୁତ ସାରା ନେଗେଟିଭ୍ ଚିନ୍ତା ମନ ଭିତରକୁ ଆସିବ। ଯିଏ ଯେଉଁ ଷ୍ଟେଜ୍ରେ ଯେଉଁଠି ଅଛନ୍ତି ସେମିତି ଭାବରେ ତାଙ୍କ ଭାବନା ରହିବ। ପାଠପଢ଼ାର ପ୍ରୋବ୍ଲେମ୍, କ୍ୟାରିୟରର ପ୍ରୋବ୍ଲେମ୍, ଫ୍ୟାମିଲିର ପ୍ରୋବ୍ଲେମ୍, ଜବ୍ର ପ୍ରୋବ୍ଲେମ୍, ସବୁ ଜିନିଷର ଗୋଟେ ପ୍ରୋବ୍ଲେମ୍ ହେବନି କିଛି। ଆପଣ ଭାବିବେ, ଆପଣଙ୍କର ଭାବନାଟା ସେଇ ଲେଭେଲକୁ ଯିବ କି ଆପଣ ଇନସିକ୍ୟୁର ଫିଲ୍ କରି ଏମିତି ସବୁ ଭାବିବେ। ଶାରୀରିକ ମାନସିକ ସ୍ତରରେ କିଛି କଷ୍ଟ ଆସିପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, କାର୍ଯ୍ୟରେ ବାଧା, ବହୁ ଜିନିଷ ଆଗକୁ ଯାଇକି ପଛକୁ ଫେରିବାର ସମୟ 4:46 ପର୍ଯ୍ୟନ୍ତ, 5ଟା ଧରିକି ଚାଲନ୍ତୁ। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସାରା ଦିନର ଷ୍ଟ୍ରେସ୍ ସୂର୍ଯ୍ୟାସ୍ତ ପରେ ଫ୍ରି ହେବେ ଆପଣ। ସୂର୍ଯ୍ୟାସ୍ତ ପରେ ବହୁ ଜିନିଷର ପରିବର୍ତ୍ତନ, ଆପଣ ବହୁତ ଯେଉଁ କହନ୍ତି ନା, ମାନେ ବହୁତ ଜାଗାରେ ଆପଣ ପ୍ରୋବ୍ଲେମରେ ଫସିଯିବା ଭଳି ଯେଉଁ ସିଚୁଏସନ୍ ହେଇଥିବ ସାରା ଦିନ, ସୂର୍ଯ୍ୟାସ୍ତ ପରେ ଆପଣ ସେଇଠୁ ପୁରା କ୍ଲିନ୍ ହେଇକି ବାହାରିବେ। ଆପଣଙ୍କ ଲାଇଫରେ ସୂର୍ଯ୍ୟ ତ ଦିନରେ ଅସ୍ତ ହେବେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ସୂର୍ଯ୍ୟ ଉଦୟ ଆସିବ ସୂର୍ଯ୍ୟାସ୍ତ ପରେ। ମାନେ ପ୍ରାକ୍ଟିକାଲରେ ଆମେ ସୂର୍ଯ୍ୟ ଅସ୍ତକୁ ଦେଖିବା, କିନ୍ତୁ ଆପଣଙ୍କ ଲାଇଫର ପରିବର୍ତ୍ତନ ଗୋଟେ ନୂତନ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଲାଇଫରେ ହେବ। ସାରା ଦିନ ପେନ୍ କିଛି ରହିବ, ଏ ପେନ୍ରୁ ଆପଣ ଫ୍ରି ହେବେ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି ସୂର୍ଯ୍ୟାସ୍ତ ପରେ।
ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନୂତନ କାର୍ଯ୍ୟ କରିବାର ଯେଉଁ ଇଚ୍ଛା, ନୂତନ କାର୍ଯ୍ୟ କରିବାର ଯେଉଁ ଆଗ୍ରହ, ଉତ୍ସାହ, ଏସବୁ ମନ ଭିତରେ ଆସିବ। କାର୍ଯ୍ୟର ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ସକ୍ସେସ୍ ବହୁତ ଆସିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଡାଉଟ୍ ମନ ଭିତରୁ କ୍ଲିଅର ହେବ ଏବଂ ନୂତନ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିବ। ସୂର୍ଯ୍ୟାସ୍ତ ପରେ ମାଇଣ୍ଡ ଡିଷ୍ଟର୍ବ ରହିବ, ବାଧା କିଛି ଦେଖାଦେବ, ଫାଇନାନ୍ସ ସେକ୍ଟର ପ୍ରୋବ୍ଲେମକୁ ଆସିବ, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ହେଲ୍ଥର ଇସ୍ୟୁ ଅଚାନକ ଭାବରେ ଆସିପାରେ। ଫ୍ୟାମିଲି ଭିତରେ କିଛି ହେଲ୍ଥ କାହାର ଖରାପ ହେଉ ବା କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ଏଇଭଳି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସାରା ଦିନ ହେଲ୍ଥର ଚିନ୍ତା, ଫାଇନାନ୍ସର ଚିନ୍ତା, ଫ୍ୟାମିଲିର ଚିନ୍ତା, ପିଲାମାନଙ୍କର ପାଠପଢ଼ାର ଚିନ୍ତା, ମାନେ ଯିଏ ଯେଉଁ କାର୍ଯ୍ୟରେ ଥିବେ ତାଙ୍କୁ ସେଇ ପ୍ରକାର ଚିନ୍ତା। ସପୋଜ ଏକ୍ଜାମ୍ପଲ୍, ଆପଣ ବଢ଼ି ପକେଇଛନ୍ତି, ବିରି ବାଟିଛନ୍ତି, ବଢ଼ି ପକେଇଛନ୍ତି, ପାଗଟା ଖରାପ ହେଲା, ଆପଣଙ୍କର ଚିନ୍ତା ରହିବ ବଢ଼ିଟା ଭଲ ଭାବରେ ଶୁଖିଲାନି। ଏଇଟା ଏକ୍ଜାମ୍ପଲ୍ ଦେଲି, ମାନେ ତା ମାନେ ହେଉଛି ମାନେ ଯିଏ ଯେମିତି ଯେଉଁ କାର୍ଯ୍ୟଟା କରୁଛନ୍ତି ତାଙ୍କର ସେଇ କାର୍ଯ୍ୟକୁ ନେଇ ତାଙ୍କର ପେନ୍ ରହିବ ମନରେ, ସେଇ କାର୍ଯ୍ୟକୁ ନେଇ ଡିଷ୍ଟର୍ବ ରହିବେ, ସେଇ କାର୍ଯ୍ୟକୁ ନେଇ ତାଙ୍କର ଭାବନାଟା ରହିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସଫଳତା ମିଳିବ, ମନ ଖୁସି ରହିବ, ହେଲ୍ଥ ଠିକ୍ ହେବ, ଫାଇନାନ୍ସ ସେକ୍ଟର ଭଲ ରହିବ। ବୁଲାବୁଲି ବାହାରକୁ କରିବାକୁ ଯିବା ପାଇଁ କିଛି ପ୍ଲାନ୍ କରିବେ, ବୁଲାବୁଲି ବି କରିପାରନ୍ତି, ଏସବୁ ରହିବ। ଦିନ ସାରା ମନଟା ଏତେ ଠିକ୍ ରହିବନି, ସୂର୍ଯ୍ୟାସ୍ତ ପରେ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ବହୁତ ରହିବେ, ଅର୍ଥ ଆସିବ, ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ହେବ, ମ୍ୟୁଜିକ୍ ଶୁଣିବେ, ଖୁସି ବହୁତ ରହିବେ। ସୂର୍ଯ୍ୟାସ୍ତ ପରେ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ଇସ୍ୟୁ ଆସିପାରେ, ଅଚାନକ କୌଣସି ଖବର ଆପଣଙ୍କ ମନକୁ କଷ୍ଟ ଦେଇପାରେ, ସ୍ୱାସ୍ଥ୍ୟକୁ ଜଗିବେ। ସୂର୍ଯ୍ୟାସ୍ତ ପରେ ସମୟ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ପ୍ରମୋସନ୍ ହୋଇପାରେ, ଡିଷ୍ଟର୍ବ ସବୁ ଦୂର ହୋଇଯିବ, ବନ୍ଧନ ମୁକ୍ତ ହେବେ, ଅର୍ଥ ଆସିବ, ସମ୍ମାନ ଆସିବ, ଭଲ ପାଇବା ବି ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବେଟର ରହିବ, ପୂଜା ପାଠ ବହୁତ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବା ବା ଆପଣଙ୍କର ଯଦି ଇନକମ୍ ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେଥିରେ ଆପଣଙ୍କ ପାଖକୁ ଅର୍ଥ କିଛି ଆସିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ବିବାଦର ଅନ୍ତ ଘଟିବ, ସମ୍ମାନ ମିଳିବ ଏବଂ ବହୁ ଅପରଚ୍ୟୁନିଟି ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ଜିନିଷ ଆପଣଙ୍କୁ ବାଧା ବା ବନ୍ଧନରେ ପକାଇ ପାରିବ ନାହିଁ। କଥାକୁ ନେଇ କିଛି ଇସ୍ୟୁ ହେବ, ହେଲ୍ଥର କିଛି ଇସ୍ୟୁ ଆସିବ, କିନ୍ତୁ ନିଜର ହିସାବରେ କିଛି କାର୍ଯ୍ୟ କରିବା ଭାବିଚିନ୍ତିକି ଆପଣଙ୍କ ପାଇଁ ବେଟର ରହିବ। ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, କୌଣସି ଅଫିସିଆଲି ଡକୁମେଣ୍ଟର କିଛି ଇସ୍ୟୁ, ପେନ୍ସନ୍ ପେପର ବା କୌଣସି ପେପର ୱାର୍କ ଅଫିସିଆଲି ଡକୁମେଣ୍ଟକୁ ନେଇ କିଛି ଇସ୍ୟୁ ଆସିପାରେ। ସାରା ଦିନ ଏମିତି ରହିବ। ସୂର୍ଯ୍ୟାସ୍ତ ପରେ ଲାଇଫରେ କିଛି କ୍ୟାରିୟରକୁ ନେଇ କିଛି ଚେଞ୍ଜ ଆସିବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ଦିନରେ ଯୁକ୍ତିତର୍କ ବଢ଼ିପାରେ, କିନ୍ତୁ କଥା କମ୍ କହିବେ, କମ୍ କଥା ଶୁଣିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ସୂର୍ଯ୍ୟାସ୍ତ ପର ସମୟଟା ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ପାଇଁ ଶୁଭ ରହିଛି। ସୂର୍ଯ୍ୟାସ୍ତ ପରେ ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ଭିତରେ ଯେତିକି କନଫିଡେନ୍ସ ଥିବ ନା, ତାକୁ ଆଜି କାର୍ଯ୍ୟ ଲଗାଇବେ। ସାହସ ବହୁତ ଆସିବ, କନଫିଡେନ୍ସ ବଢ଼ିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମଧ୍ୟ ବହୁତ ଆପଣଙ୍କ ପାଇଁ ରହିଛି। ସୂର୍ଯ୍ୟାସ୍ତ ପରେ ବାଣୀ, ଯୁକ୍ତିତର୍କ, ସମ୍ମାନରେ ବାଧା, ଅର୍ଥ ଖର୍ଚ୍ଚ ଏସବୁ କିଛି ଦେଖାଦେଇପାରେ। କିଛି କଳହ ବିବାଦ, ଅଶାନ୍ତି ଏସବୁ ଦେଖାଦେଇପାରେ, କିନ୍ତୁ ଆକାଉଣ୍ଟକୁ କିଛି ଅର୍ଥ ସୂର୍ଯ୍ୟାସ୍ତ ପରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ରହିଛି, ଲସ୍ କିଛି ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ସମ୍ପର୍କକୁ ନେଇ ତିକ୍ତତା ବଢ଼ିପାରେ, କାର୍ଯ୍ୟରେ କିଛି ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା କିଛି ହୋଇଯାଇପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ। ମାନେ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ସମୟ ବଦଳିବା ସହିତ ମନର ସ୍ଥିତି ବଦଳିବ, ଖୁସି ଆସିବ, ବିଜନେସ୍ର କିଛି ନୂଆ ବାଟ ବାହାରିବ, ଅର୍ଥ କିଛି ଆସିବ, ଲାଇଫରେ ଖୁସି ଆସିବ। ସୂର୍ଯ୍ୟାସ୍ତ ପରେ ଦିନରେ ଆପଣ ଟିକେ ଜଗି ରଖି ଚଳିବେ, ଯେମିତି କିଛି ଜିନିଷ ଲସ୍ ନ ହୁଏ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ବିଜନେସ୍ରୁ ବହୁତ ପ୍ରଫିଟ୍ ଆସିବ, ଅର୍ଥ ବି ଆସିବ, ଖୁସି ବି ଆସିବ, ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ସମ୍ପର୍କର ତିକ୍ତତା ଦୂର ହେବ, ମଧୁର ହେବ ସମ୍ପର୍କ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବିଜନେସ୍ରେ ବହୁତ ଲାଭବାନ ରହିବେ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଦିନ ଆଖି ବନ୍ଦ କରିକି ମାଟି ଛୁଇଁଲେ ସୁନା ହେବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ସମୟ ସପକ୍ଷରେ ନାହିଁ। ମାପି ଚୁପି ରାତ ସୂର୍ଯ୍ୟାସ୍ତ ହେବ ତ ଆପଣ ଘରୁ ପଳେଇ ଆସିବେ। ଅଫିସ୍ ଯଦି ଅଫିସ୍ 8ଟା 9ଟା ହେଲା, ସିଧା ସୂର୍ଯ୍ୟାସ୍ତ ପରେ ବହୁତ ମାପି ଚୁପିକି କଥାବାର୍ତ୍ତା କରିବା, ଦେଖି ଚାହିଁକି ଗାଡ଼ି ଚଲେଇବେ, ଲେଟ୍ ନାଇଟ୍ରେ ବାହାରେ ପାର୍ଟି ରଖିବେନି ଆଜି, ଭଲ ନାହିଁ। ସୂର୍ଯ୍ୟାସ୍ତ ପରେ ଲସ୍, ଚୋରି, ଖର୍ଚ୍ଚ, ବିବାଦ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତଟା ଯେତିକି ପରିମାଣରେ 100% ଭଲ, ସୂର୍ଯ୍ୟାସ୍ତ ପରେ ସେଇ ପରିମାଣରେ ନେଗେଟିଭ୍ ରହିଛି। ତା କ'ଣ କରିବେ ସେଥିପାଇଁ? ବାହାରେ ବେଶୀ ସମୟ ରହିବେନି। ସୂର୍ଯ୍ୟାସ୍ତ କାର୍ଯ୍ୟ ସରିଯାଉଛି ତ ସୂର୍ଯ୍ୟାସ୍ତ ସୁଦ୍ଧା ଘରକୁ ପଳେଇ ଆସିବେ, ଚୁପଚାପ ଘରେ ଖାଇ ପିଇକି ଆରାମ କରିବେ। ବାହାରେ ବେଶୀ ସାଙ୍ଗସାଥି ବୁଲିବା, ଖର୍ଚ୍ଚ 5 ଟଙ୍କା ଜାଗାରେ 5000 ଚାଲିଯିବ ଆଜି। ସୂର୍ଯ୍ୟାସ୍ତ ପର ସମୟ ଭଲ ନାହିଁ। ସାରା ଦିନ ଆପଣଙ୍କ ମାଟି ଛୁଇଁଲେ ସୁନା, ସୂର୍ଯ୍ୟାସ୍ତ ପରେ ମାଟି ଛୁଇଁବେନି କି କିଛି କରିବେନି। ଏକ୍ଜାମ୍ପଲ୍ ଦେଲେ। ଦିନ ସାରା ଭଲ ଅଛି, ଯେତେ ମିଟିଂ ରଖିବେ, ଯେଉଁଠି ଯିବେ, ଯେଉଁଠି ଯାହା ଯେଉଁଠି କାର୍ଯ୍ୟ କରିବାର ଅଛି, ସବୁ ସୂର୍ଯ୍ୟାସ୍ତ ଭିତରେ ଦିନରେ ସବୁ କାର୍ଯ୍ୟ ସାରିଦେବେ, ସବୁ ଓକେ, କିନ୍ତୁ ସୂର୍ଯ୍ୟାସ୍ତ ପରେ କିଛି କାର୍ଯ୍ୟ ରଖିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜି ବହୁତ ରହିବେ, ୱାର୍କ ପ୍ରେସର ବହୁତ ରହିବ, ଆଉ ମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆପଣ କାର୍ଯ୍ୟ ପ୍ରଶଂସା ଆପଣ ପାଇବେ ତ ନିଶ୍ଚୟ ଭାବରେ। ଘର ସମ୍ବନ୍ଧୀୟ କାର୍ଯ୍ୟ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ସଫଳତା ମିଳିବ, କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ, ଇଣ୍ଟରଭ୍ୟୁ ଦେବା ନେବା ଦୁଇଟା ଯାକ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରମୋସନ୍ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ସବୁକିଛି ଭଲ ରହିଛି ଆପଣଙ୍କ ପାଇଁ। ସୂର୍ଯ୍ୟାସ୍ତ ପର ସମୟ ତ ଆହୁରି ବହୁତ ଭଲ ଅଛି, ପ୍ରଚୁର ଅର୍ଥ ଆସିବ, ମୋଟା ଅଙ୍କର ଟଙ୍କା ଆସିବ। ହଁ, ଯେଉଁଠି ଉପହାର ମିଳିବ, ଖୁସି, ଏମିତି କିଛି କଥା ଶୁଣିବେ ଯେଉଁଟା ଆପଣ ଖୁସିରେ ଗଦଗଦ ହେଇଯିବେ। ସୂର୍ଯ୍ୟାସ୍ତ ପର ସମୟ ତ ଆହୁରି ମାନେ କ'ଣ କହିବି ଆଉ, ଏତେ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଦିନରେ ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ, ପାଠ ପଢ଼ାରେ ମନ ଲାଗିବା, ରେଜଲ୍ଟ ଭଲ ଆସିବା, ଗୁଡ୍ ନ୍ୟୁଜ୍ ଶୁଣିବା, ଅପରଚ୍ୟୁନିଟି ବହୁତ ଆସିବା, ଏସବୁ ଭଲ ଭଲ ରହିବ। ସୂର୍ଯ୍ୟାସ୍ତ ପରେ ଯେତେ ସୂର୍ଯ୍ୟାସ୍ତର ସମୟ ବଢ଼ିବ, ସେତେ ଆପଣଙ୍କୁ କାର୍ଯ୍ୟର ପ୍ରେସର ଅଧିକ ରହିବ, ଆପଣ କାର୍ଯ୍ୟରେ ବେଶୀ ବିଜି ରହିବେ ସୂର୍ଯ୍ୟାସ୍ତ ପରେ। କିନ୍ତୁ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ଖୁସି ଖୁସି, ବହୁତ ହାପି ହାପି ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।